ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଦେଖନ୍ତୁ ଗୋଟେ ପାଣି କଖାରୁ ରାଇ କରିବି। ବଢ଼ିଆ ଛୋଟିଆ ପାଣି କଖାରୁଟେ, ପୁରା କଷି। ଆଉ କଷି କଖାରୁରେ ପାଣି କଖାରୁ ରାଇ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ପାଣି କଖାରୁ ରାଇ ବି ଜିରା, ସୋରିଷ, ରସୁଣ, ଲଙ୍କା ବାଟିକି ଆପଣ ବଡ଼ି ପକାଇ କରିବେ। ନିଶ୍ଚୟ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ସ୍ୱାଦିଷ୍ଟ। ମୁଁ ସେଇଥିପାଇଁ ଆଜି ପାଣି କଖାରୁ ଆମର ଆସିଥିଲା, ମୁଁ କହିଲି ପାଣି କଖାରୁ ଆଜି ଗୋଟେ ରାଇ ରେସିପି କରିବା। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ, ପାଣି କଖାରୁ କେତେ କଷି ଯେ ବିଲକୁଲ ଦେଖା ହିଁ ଯାଉନି ତା ମଞ୍ଜି। ଆଉ ବହୁତ ବଢ଼ିଆ ପୁରା ମାନେ ଟେଷ୍ଟ ପାଣି କଖାରୁଟା। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ମୁଁ ସେଥିପାଇଁ ପାଣି କଖାରୁକୁ ପୁରା ଦିଫାଳ କରି କାଟି ଦେଉଛି। କାଟିକି ତାକୁ ଆମେ ଛୋଟ ଛୋଟ ପିସ୍ କରି ଆମେ କାଟିଦେବା। ତା ଦେହରେ ଯୋଡ଼ିଏ ଆଳୁ ଆମେ ପକାଇବା, ବେଶୀ ପକାଇବାନି, କାରଣ ଯେହେତୁ ଛୋଟିଆ ପାଣି କଖାରୁ। ଆଉ ପାଣି କଖାରୁକୁ ଏଇଭଳି ଭାବରେ ସରୁ ସରୁ କରିକି କାଟିଦେବେ। ଆପଣ ଯଦି ଛୁରୀରେ କାଟିପାରିବେ ଭଲ କଥା, ନହେଲେ ପନିକିରେ ଆପଣ କାଟିବେ। ଆପଣ ଯେଉଁଥିରେ ଫ୍ରି ଲାଗିବ, ଆପଣ ସେଇଥିରେ କାଟିବେ। କିନ୍ତୁ ପୁରା ପାଣି କଖାରୁକୁ ପୁରା ଛୋଟ ଛୋଟ କରିକି କାଟିବେ ସବୁବେଳେ, ବିଲକୁଲ ବଡ଼ ବଡ଼ କରି କାଟିବେନି, କାରଣ ଛୋଟ ଛୋଟ କରି କାଟିଲେ ସିଝି ବି ଯିବ ଶୀଘ୍ର, ଆଉ ମାନେ ଖାଇବାକୁ ବି ଭଲ ଲାଗିବ। ବଡ଼ ବଡ଼ ହେଲେ ଭଲ ଲାଗିବନି। ତାକୁ ପୁରା ଏମିତି ଛୋଟ ଛୋଟ କରିକି ଦେଖନ୍ତୁ, ପୁରା ଏମିତି କାଟିଦେବେ। ମୁଁ ବର୍ତ୍ତମାନ ୟାକୁ ସବୁଯାକ ପାଣି କଖାରୁକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିଦେବି। କାଟିକି ତାକୁ ନେଇ ଆସିବି। ତାପରେ ଆମେ କୁକିଂ ପ୍ରୋସେସ୍କୁ ଯିବା। ପାଣି କଖାରୁ ରାଇଟା କେମିତି କରିବା ଆମେ ପ୍ରୋସେସ୍ରେ। ମୁଁ ପାଣି କଖାରୁ ତ ଏଇଭଳି ଭାବରେ କାଟି ଦେଉଛି ଛୋଟ ଛୋଟ କରିକି। ଆପଣ କିନ୍ତୁ ଏ ରେସିପିକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ ଆପଣ କରିଦିଅନ୍ତୁ। କେତେ ସରୁ ସରୁ କରି ମୁଁ କାଟି ଦେଉଛି ଦେଖନ୍ତୁ। ଆପଣ ଏଇଭଳି ଭାବରେ ପୁରା ସରୁ ସରୁ କରି କାଟି ଦିଅନ୍ତୁ। ମୁଁ କାଟି ଦେଇକି ତାକୁ ଭଲ ଭାବରେ ମୁଁ ଧୋଇକି ପାଣି କଖାରୁକୁ ନେଇ ଆସିବି। ଆଳୁକୁ ତା ଦେହରେ ମିଶାଇକି କାଟିକି ତାକୁ ଧୋଇକି ଆମେ ନେଇ ଆସିବା। ଆଉ ଆଳୁରୁ ତ ଚୋପା ଜମା ଛଡ଼େଇବେନି। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ଆଳୁ ଦେହରେ ଚୋପା ରଖିକି ଆପଣ ରୋଷେଇ କରନ୍ତୁ। ତ କାଟିଦେଲେଣି ପାଣି କଖାରୁକୁ, ବର୍ତ୍ତମାନ ତାକୁ ଆମେ ଧୋଇକି ନେଇ ଆସିବା। ଆଉ ପାଣି କଖାରୁ ଆପଣ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ପାଣି ମାନେ ରାଇଟା ସବୁଥିରେ ଖାଇପାରିବେ, ଭଲ ଲାଗିବ। ମୁଁ ଏଠି ଦେଖନ୍ତୁ, ପୁରା ପୁରା କାଟିକି ତାକୁ ଦେଖନ୍ତୁ ପୁରା ନେଇ ଆସିଲି। ଆଳୁକୁ ବି ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟି ଦେଇଛି ମୁଁ। ବର୍ତ୍ତମାନ ତାକୁ ଭଲକିନା ଆମେ ତାକୁ ଧୋଇକି ଦେଖନ୍ତୁ, ମୁଁ ତାକୁ ଛାଣିକି ଗୋଟେ ମାନେ ଯେଉଁ ଛଣା ଦେହରେ, ଜାଲି ଛଣା ଦେହରେ ମୁଁ ନେଇ ଆସିଛି। ମାନେ ବର୍ତ୍ତମାନ କରେଇ ବସେଇଛି ଦେଖନ୍ତୁ। ଆ ଦେହରେ ବି ବହୁତ କମ୍ ତେଲରେ ବି ହେଇପାରିବ, ବିଲକୁଲ ବେଶୀ ତେଲ ପକାଇବେନି, 2 ଚାମଚ ଖଣ୍ଡେ ତେଲ ପକାଇଲେ ହେଇଯିବ। ମୁଁ ତା ଦେହରେ କିଛି ବଡ଼ି ପକାଇ ଦେଉଛି। ବଡ଼ିଟା ଆମର ଭାଜି ହେଇଗଲା ପରେ ଆମେ ତା ଦେହରେ ପଞ୍ଚ ଫୁଟଣ ଟିକେ ପକାଇବା, ଆଉ ଗୋଟେ ଶୁଖିଲା ଲଙ୍କାଟେ ଫୁଟେଇଦେବା। ଆମର ଫୁଟିଗଲା ପରେ ଆମର ପରିବା ଯେଉଁ ମୁଁ ରଖିଥିଲି, ପରିବାକୁ ଆମେ ପକାଇଦେବା। ଆଉ ଫୁଟିଗଲା ପରେ ଜିରା, ସୋରିଷ, ପଞ୍ଚ ଫୁଟଣ ଫୁଟିଗଲା ପରେ ଆମେ ଗୋଟେ ପକାଇ ଦେଉଛି। ଦେଖନ୍ତୁ, ପାଣି କଖାରୁ ଆଉ ଆଳୁକୁ ମୁଁ ପକାଇ ଦେଉଛି। ପକାଇକି ତାକୁ ଭଲକିନା ଆଗ ଭାଜିବା, ତାପରେ ଯାଇକି ଆମେ ତାକୁ ମସଲା ଦେବା। ମୁଁ ବର୍ତ୍ତମାନ ତାକୁ ଭଲକିନା ଆଗ ଭାଜି ଦେଉଛି। ଆଉ ବଡ଼ି ଆପଣ ରାଇ, ଯେକୌଣସି ରାଇରେ ଯଦି ଆପଣ ବଡ଼ିଟା ପକାଇବେ, ସେ ଜିନିଷ ବହୁତ ଟେଷ୍ଟ ଲାଗିଥାଏ। ମୁଁ ସେଥିପାଇଁ ପାଣି କଖାରୁରେ ତ ବଡ଼ି ନ ପକାଇଲେ ହିଁ ଭଲ ଲାଗିବନି, କାରଣ ବଡ଼ିଟା ନିହାତି ଦରକାର ରାଇ ସାଙ୍ଗରେ। ଭାଜି ଦେଉଛି ଭଲକିନା। ଦେଖନ୍ତୁ, ଆମର ପୁରା ଶୁଖିଲା ଶୁଖିଲା ଭାଜି ହେଇଗଲାଣି, କାରଣ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ବସେଇଲି, ପାଣି ବି ତା ଦେହରୁ ବାହାରିବ। ତେଣୁକରି ଟିକେ କିଛି ସମୟ ପରେ ପାଣିଟା ମରିଗଲା ପରେ ପୁରା ଶୁଖିଲା ଶୁଖିଲା ହେଇଯିବ ପାଣି କଖାରୁ ଆମର। ତ ପୁରା ଦେଖନ୍ତୁ, ପୁରା ପାଣି କଖାରୁ ପୁରା ଭାଜି ବି ହେଇ ଆସିଲାଣି। ତା ଦେହରେ ମସଲାଟା ମୁଁ ଯେଉଁ ଦେଇଥିଲି, ଦେଖନ୍ତୁ, ପୁରା ତାର ଗୋଟେ ପେଷ୍ଟ ବନେଇକି ନେଇ ଆସିଛି। ଜିରା ଆଉ ସୋରିଷ 2 ଚାମଚ, ଆଉ ଜିରା 1 ଚାମଚ, ଶୁଖିଲା ଲଙ୍କା, ରସୁଣ 7-8 କୋଲା, ତାକୁ ମୁଁ ମିଶେଇକି ମୁଁ ଭଲକିନା ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ତା ଦେହରେ ମୁଁ ହଳଦୀ ଗୁଣ୍ଡ ଅଧ ଚାମଚ ପକାଉଛି, ଆଉ ସ୍ୱାଦ ଅନୁଯାୟୀ ମୁଁ ଲୁଣ ପକାଉଛି ଅଧ ଚାମଚ। ଆପଣ କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ ପକାଇ ପାରିବେ। ବର୍ତ୍ତମାନ ତାକୁ ଭଲକିନା ମସଲା ସାଙ୍ଗରେ ଆମେ କଷିଦେବା। ତ ଜିରା ଗୁଣ୍ଡ ଆମେ ପକାଇବାନି, ଯେହେତୁ ଆମେ ଜିରା ବାଟି ଦେଇଥିଲେ ମସଲା ଦେହରେ। ମସଲାରେ ତ ସୋରିଷ ରାଇରେ ତ ବେଶୀ ମସଲା କଷା ହୁଏନି। ଆମେ ଜଷ୍ଟ 1-2 ମିନିଟ୍ ଆମେ ତାକୁ ଟିକେ କଷିଦେବା ପରିବା ଦେହରେ।
ଟିକେ ପରିବା ଦେହରେ କଷି ହେଇଗଲା ପରେ ଆମେ ତ ପାଣି ଯୋଗାଡ଼ିବା ତା ଦେହରେ। ଆଉ ପାଣି କଖାରୁ ରାଇର ବାସ୍ନା ବି ବହୁତ ବଢ଼ିଆ। ମୁଁ ଏଠି ଦେଖନ୍ତୁ, ପୁରା 2ଟା ଛୋଟ ଛୋଟ ଟମାଟୋ 2ଟା ମୁଁ କାଟିକି ରଖିଦେଇଥିଲି। ମୁଁ ଟମାଟୋକୁ ତା ଦେହରେ ପକାଇ ଦେଉଛି। ପକାଇକି ସେ ମସଲା ଦେହରେ ଆମେ କଷିଦେବା। ଏକାଳେ ଟମାଟୋ ପରିବା ସାଙ୍ଗରେ ଟମାଟୋ ବି ସିଝିଯିବ। ଆମେ ବର୍ତ୍ତମାନ ପାଣି ଏନେ ଯୋଗାଡ଼ିବା। ଆମେ ପାଣି କଖାରୁକୁ ଦେଖିକି ଆମେ ପାଣି ଦେବା, କାରଣ ଆମର ପାଣି କଖାରୁଟା ସିଝିବ ଯେହେତୁ ଟିକେ ପାଣି ଦେବାକୁ ପଡ଼ିବ ଆମକୁ। ଗୋଟେ ଛୋଟ ଗିନାରେ ଗିନାଏ ଖଣ୍ଡେ ପାଣି ଆମେ ଦେଇଦେବା। ପାଣି ଦେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଆମେ ଘୋଡ଼େଇ ଦେଲେ ପରିବାଟା ଆମର ସିଝିବ। ଦେଖନ୍ତୁ, ପୁରା ବଢ଼ିଆ ଫୁଟିଛି, ବହୁତ ବଢ଼ିଆ ଦେଖା ବି ଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ପାଣି କଖାରୁର ବାସ୍ନାଟା। ଆପଣ ଯଦି ଗରମ ଗରମ ପାଣି କଖାରୁ ରାଇ ଖାଇବେ, ବହୁତ ବଢ଼ିଆ ଲାଗିବ। ମାନେ ଟିକିଏ ଖାଇବେ କ'ଣ ଗିନେ, ସବୁ ଖାଇବାକୁ ଇଚ୍ଛା ହେବ। ଆମର ଦେଖନ୍ତୁ, ପୁରା ସିଝି ବି ଆସିଲାଣି। ଆଉ ଟିକେ କିଛି ସମୟ ପରେ ଆମେ ତାକୁ ଆଉ ଟିକେ ବସେଇଦେବା। ଆଉ ଟିକେ ସମୟ ପରେ ପୁରା ହେଇଯିବ ପାଣି କଖାରୁ ରାଇ ଆମର ପୁରା। ଦେଖନ୍ତୁ, ଟମାଟୋ ଫମାଟୋ ସବୁ ସିଝିଗଲାଣି, ପାଣି କଖାରୁ ବି ସିଝିଗଲାଣି। ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆମେ ତା ଦେହରେ ଧନିଆ ପତ୍ର, କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ତ ଆପଣ ଯେଉଁଥିରେ ପକାଇବେ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁକା। ମୁଁ କିଛି ପକାଇ ଦେଉଛି, କିଛି କଟା ହେଇଥିବା ଧନିଆ ପତ୍ରକୁ ଆମେ ପକାଇବା। ପକାଇକି ଟିକେ ତାକୁ ଟିକେ ଭଲକିନା ଘାଣ୍ଟି ଦେବା, ତାକୁ ମିଶାଇ ଦେବା ତା ଦେହରେ ଟିକେ। ଆମର କାଟିଲା ବେଳେ କେତେ ଦେଖାଯାଉଥିଲା, ତରକାରୀଟା ହେଇଗଲା ପରେ ଦେଖନ୍ତୁ କେତେ କମ୍। ଯେହେତୁ କଷି ପାଣି କଖାରୁଟା ପୁରା ସିଏ ମାନେ ସିଝିକି ପୁରା ଅଳ୍ପ ହେଇଯାଇଛି। ଆମର ହେଇଗଲାଣି। ମୁଁ ବର୍ତ୍ତମାନ ଗୋଟେ ପାତ୍ରକୁ ଆପଣ କାଢ଼ି ଦେଉଛି ମୁଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।